କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଡ଼ବିଲ ଅଞ୍ଚଳର ପିତା ଡାକ୍ତର ମାନସ ରଞ୍ଜନ ହୋତା ଓ ମାତା ସାଇସ୍ମିତା ହୋତାଙ୍କର ଏ ହେଉଛନ୍ତି ଅଲିଅଳି ସୁଯୋଗ୍ୟତମ ସନ୍ତାନ ସାଇସୁମନ ହୋତା।
ବହୁତ ଖୁସି ଲାଗୁଛି। ସେ ଆମ ଏକ୍ସପେକ୍ଟେସନ ନଥିଲା କି ସେ ନ୍ୟାସନାଲ ଲେଭେଲରେ ସେ ପାଇବ ବୋଲି। ଯାହା ସେ ତାର ପରିଶ୍ରମ ଯେତିକି କରିଥିଲା, ବହୁତ ଅଳ୍ପ ସମୟ ମିଳିଥିଲା ତାକୁ ପ୍ରିପେୟାର ହେବା ପାଇଁ। ଟପିକ୍ ଦେବାର ମାତ୍ର ଅଧା ଘଣ୍ଟା ପୂର୍ବରୁ ଟପିକ୍ ଦେଇଥିଲେ, ସେତିକି ସେ ପ୍ରିପେୟାର କରି ଯେତିକି କରିଛି, ବହୁତ ଖୁସି ଲାଗୁଛି। ବହୁତ ଖୁସିର କଥା, ସମସ୍ତଙ୍କ ପାଇଁ ଗୌରବ ସେ ଆଣିଦେଇଛି। ଆମେ ତା ପାଇଁ ବହୁତ ଖୁସି।
ସେ ଇଂରାଜୀରେ ପ୍ରବନ୍ଧ ଲେଖି ଜାତୀୟ ସ୍ତରରେ ଦ୍ୱିତୀୟ ହୋଇ ଗୌରବ ଆଣିପାରିଛନ୍ତି। ତେବେ ସୁମନ ବର୍ତ୍ତମାନ ଜିନ୍ଦଲ ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ବଡ଼ ହେଲେ ସେ ଜଣେ ଆଇଏଏସ୍ ବା ଆଇଏ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଏପରିକି ସେ ପାଠପଢ଼ା ସହିତ ମ୍ୟୁଜିକ୍ ଓ ସଙ୍ଗୀତରେ ମଧ୍ୟ ବେଶ ରୁଚି ରଖିଛନ୍ତି। ସେପଟେ ତାଙ୍କ ମା ସାଇସ୍ମିତା ହୋତା ବର୍ତ୍ତମାନ ଚମ୍ପୁଆ ତହସିଲଦାର। ଆଉ ସେ ସମୟ ପାଇଲେ ଇଂରାଜୀ କବିତା ଲେଖିବାରେ ମନ ବଳାଉଥିବା ବେଳେ ବାପା ମାନସ ରଞ୍ଜନ ହୋତା ବଡ଼ବିଲର ଜଣେ କାର୍ଯ୍ୟରତ ଡାକ୍ତର। ତେବେ ବାପାଙ୍କର ଉତ୍ସାହ ଓ ମାଙ୍କ ପ୍ରେରଣା ସାଇ ସୁମନ ପାଇଁ ପାଲଟିଛି ଆଶୀର୍ବାଦ। ସୂଚନାଯୋଗ୍ୟ ଯେ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ସମିତି ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ହେବା ପରେ ତାଙ୍କର ଏହି ଅଭିଯାନ ଆରମ୍ଭ ହୋଇଥିଲା। ପରେ ସେ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ଓ ପରେ ଜାତୀୟ ସ୍ତରରେ ଦ୍ୱିତୀୟ ହୋଇ ଗୌରବ ଆଣିଛନ୍ତି। ଅନ୍ୟପଟେ ଅନଲାଇନ୍ ମାଧ୍ୟମରେ ହୋଇଥିବା ଏହି ପରୀକ୍ଷାରେ ସାଇ ସୁମନ ସଫଳ ହୋଇଥିବା ବେଳେ ତାଙ୍କ ସଫଳତାର ଶ୍ରେୟ ନିଜ ମାଉସୀ ଓ ବାପା ମାଙ୍କୁ ଦେଇଛନ୍ତି।
ଆଚ୍ଛା, ଆପଣ ଜାତୀୟ ସ୍ତରରେ ଇଂରାଜୀ ଏସେରେ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଇଏ ଗୋଟେ ବଡ଼ ସଫଳତା। ୟାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କେବେ ହେଲେ ଏମିତି ବିଶ୍ୱାସ କରିନଥିଲି କି ମୋର ଏମିତି ନ୍ୟାସନାଲ୍ ଲେଭେଲରେ କିଛି ହେବ ବୋଲି। ଆଉ ମାନେ ବହୁତ ଖୁସି ଲାଗୁଛି। ଆଉ ମାନେ I can't express in words how happy I am.
ଏ ଯେଉଁ ସମିତି ସ୍ତରରୁ ଜାତୀୟ ସ୍ତରକୁ ଯିବା, କେମିତି କ'ଣ ପହଞ୍ଚିଲେ, କ'ଣ କଲେ?
ମୋର ସମିତି ସ୍ତର ମୁଁ କାମାକ୍ଷାନଗରରୁ ଦେଇଥିଲି ଆଉ ସେଇଥିରେ ମୁଁ ସେକେଣ୍ଡ ହେଇଥିଲି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଫର୍ଷ୍ଟ ହେଲି ଆଉ ଡିଷ୍ଟ୍ରିକ୍ଟରୁ ଢେଙ୍କାନାଳକୁ ରିପ୍ରେଜେଣ୍ଟ କରିକି ମୁଁ ଷ୍ଟେଟ୍ ଲେଭେଲରେ ଦେଲି। ଷ୍ଟେଟ୍ରେ ବି ଫର୍ଷ୍ଟ ହେଲି। ତାପରେ ନ୍ୟାସନାଲରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଆଉ ବହୁତ ଖୁସି ଲାଗିଲା।
କେତେ ସମୟର ଏକ୍ଜାମ୍ ହେଇଥିଲା?
1.5 ଆୱାର୍ସ ମିଳିଥିଲା ସବୁ ପାଇଁ।
ଆଜି ଯେଉଁ ସଫଳତା ଆପଣ ପାଇଛନ୍ତି, ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ମୋ ମାଉସୀ ଆଉ ମାମା, ଅଜା, ଜେଜେବାପା, ବାପା, ମୋ ଯେତେ ଜଣ ମୋତେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
ତୁମେ କେଉଁଥିରେ ଭଲ ପାଅ ଖେଳିବା ପାଇଁ ନା?
ଆପଣଙ୍କର ସ୍ୱତନ୍ତ୍ର ରୁଚି କ'ଣ ଅଛି?
ମୋର ଗୀତ ଗାଇବାରେ ବହୁତ ରୁଚି। ମୁଁ ଗିଟାର ବଜାଏ, ହାରମୋନିୟମ ବି ବଜାଏ ଆଉ ବହି ବି ପଢ଼େ ଫ୍ରି ଟାଇମ୍ରେ। ମୁଁ ନିଜର, ମାନେ ମୋ ମାମାର ଲେଖା ହେଇଥିବା ବହିରୁ ମୁଁ ତାକୁ ନିଜେ ଗୀତ କରିଥିଲି। ମୁଁ ସେଇଟା ଗାଇଲି। You the gravitational pull and the push of renunciation, while wading through the congealed morass of action and destiny. You are a way out, out, out.
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।